ଏଇ ଗାଡ଼ିକି ସେ ଗାଡ଼ି, ସେ ଗାଡ଼ି ବାଡ଼େଇଲା ଲଙ୍ଗ ସଟ୍।
ସେ ଆମେ ଠିଆ ହେଇଛୁ ଆଜ୍ଞା, ଗାଡ଼ିରେ ଠିଆ ହେଇଛୁ, ପଛରୁ ଆସିକି ବହୁତ ସ୍ପିଡ଼ରେ ଗାଡ଼ିକି ବାଡ଼େଇଲେ। ବହୁତ ସ୍ପିଡ଼ରେ ଆସିଛନ୍ତି ଗାଡ଼ିକି, ଏମାନଙ୍କୁ ସବୁ ଗାଡ଼ିକି ବାଡ଼େଇଛନ୍ତି।
କ'ଣ ଆପଣଙ୍କ ଏତେ ସ୍ପିଡ୍ କ'ଣ ପାଇଁ ସେ କ'ଣ
ସେ ଆଜ୍ଞା କେମିତି ଚଲାଉଥିଲେ, ସେମାନଙ୍କୁ ସେଇ ଲୋକଙ୍କୁ ପଚାରିଲେ ସେ କହିବେ ଯେ ଏତେ ସ୍ପିଡ଼ରେ କାହିଁକି ଆସୁଥିଲେ।
ଏବେ ଏବେ ତ ଆପଣ ଗାଡ଼ି ନଷ୍ଟ ହେଲା, କ'ଣ କରିବେ?
ଆଜ୍ଞା, କେସ୍ କରିବୁ।
ଗାଡ଼ି କ୍ଷତିପୂରଣ ଚାହାନ୍ତି?
ଆଜ୍ଞା, ଚାହିଁଲେ କେମିତି?
ଆଉ ଏଭଳିଆ ଏଭଳିଆ ନା, ଏଭଳିଆ ଲୋକ
ଏଭଳିଆ ଲୋକଙ୍କଠୁ କ୍ଷତିପୂରଣ ଚାହିଁଲେ କେମିତି ଏଭଳିଆ ଲୋକଙ୍କର ଲାଇସେନ୍ସ କ୍ୟାନସଲ କରିବା କଥା, ଏମାନଙ୍କୁ ଜେଲକୁ ପଠେଇବା କଥା। ଆରଟିଓଙ୍କୁ ମୁଁ କହୁଛି ଏ ମାଧ୍ୟମରେ, ପରିବହନ ମନ୍ତ୍ରୀ କି ଏଭଳିଆ ଲୋକଙ୍କୁ ଲାଇସେନ୍ସ ଦଉଛନ୍ତି କେମିତି? କୋଉ ଅଫିସର ଲାଇସେନ୍ସ ଦଉଛି ଏମାନଙ୍କୁ? ଏ ତ ଗାଡ଼ି ଚଲେଇ ଶିଖିନାହାନ୍ତି।
ଗାଡ଼ି ଷ୍ଟେପ୍ରେ ଅଛି, ଟ୍ରାଫିକ୍ରେ ଗାଡ଼ି ଅଛି, ପଛରୁ ଏତେ ଜୋରେ ସେ ବାଡ଼ଉଛନ୍ତି, ଚାରିଟା ଗାଡ଼ି ଯାଇକି ଆମ ଗାଡ଼ି ଚେପା। ମାନେ ଆମର କ'ଣ ସେ ଆମେ ଆଗକୁ ବଢ଼ିବୁ, ତାଙ୍କ ମାଡ଼ ହେଉଛି। ତ ଏମିତି ଟ୍ରାଫିକ୍ରେ ଏଇ ସୁରକ୍ଷା ତାହେଲେ ଆମେ ଆମର ତ ଷ୍ଟପ୍ରେ ଅଛୁ ନା।
ଦେଖ, ପଛ ଗାଡ଼ି ଜୋରରେ ଆସୁଥିଲା ଆଜ୍ଞା।
ଆମେ କେମିତି ଜାଣିଲୁ? ପଛୁ ତ ଚାରିଟା ଗାଡ଼ି ବାଜିକି ଏଇଟା ବାଜିଲା ନା, ତ ଆମର ଏଇନା ଡ୍ୟାମେଜ୍ ହବ କି ଆମର ଏଇନା କ'ଣ ହେଇଥାନ୍ତା? ତାର କ'ଣ ହେଇଥାନ୍ତା? ତମେ ତ ମରିବା କଥା ଦରକାର। ତମ ଗାଡ଼ି ଏମିତି ଚଲାଉଛ ମାନେ ତମେ ସେ ନୁହଁ।
ଆପଣ କାହିଁ ନ ମରିବା ଯାଉଛନ୍ତି? ଆପଣ ଏବେ ବି ଆପଣ ବି ହୁଏତ ଯାଇକି ମରିପାରନ୍ତି।
ହଁ, ତ କ'ଣ ପାଇଁ ଆପଣ ଏମିତି ଚଲାଉଛନ୍ତି? ଆପଣ ଗୋଟେ ଜଣେ ଚଲେଇବ, ପାଞ୍ଚଟା ଗାଡ଼ି ଡ୍ୟାମେଜ୍ କରିବେ?
ନା, କେହି ଜାଣି ଶୁଣିକି ଏ ଜିନିଷ କରେ।
ଜାଣି ଶୁଣିକି ହୁଏନି। ମାନେ ଏମିତି ଡ୍ରାଇଭିଂ କରୁଛନ୍ତି, ପାଞ୍ଚଟା ଗାଡ଼ି ଆମେ କାର
ବ୍ରେକ୍ କାମ କଲାନି।
ନା, ଏ ରାସ୍ତାରେ 70 40 ସ୍ପିଡ୍ ଗାଡ଼ି ଥିଲା, 40 ସ୍ପିଡ୍ ଥିଲା ଆଜ୍ଞା। ଆଉ ସେଟା 40, ଏ ରାସ୍ତାରେ କ'ଣ 70 ସ୍ପିଡ୍ ଚାଲି ହେବ? ଏ ରାସ୍ତାରେ ଚାଲି ହେବନି। ପଛରେ ଗାଡ଼ି, ଆଗରେ ଗାଡ଼ି। ଆମେ ମିଛ କହି କ'ଣ ଲାଭ ପାଇବୁ?
ଗାଡ଼ି ଜୋର ସ୍ପିଡ୍ ଥିଲା ଆଜ୍ଞା।
ନାଇଁ, ବ୍ରେକ୍ ମାରିଲା ବେଳକୁ ଗାଡ଼ି ଆଗକୁ ପଳେଇଲା। ଆମେ ଯୋଉପଟେ ପଚାରୁଛୁ ସେଇପଟେ ପଳଉଛୁ। ଗାଡ଼ି ବ୍ରେକ୍ ଫେଲ୍ ହେଲା। ଆମେ ଗାଡ଼ି ଡକେଇଛୁ, ହଣ୍ଡାକୁ ଡକେଇଛୁ। ନୂଆ ଗାଡ଼ି। ମୁଁ 17 ବର୍ଷ ହେଲା ଗାଡ଼ି ଚଲାଉଛି।
ଏବେ କୃଷ୍ଣକୁ ଡାକିଲ କ୍ୟାପିଟାଲ।